ତମେ ତ ପୁରା ପ୍ରଫେସନାଲ ପରି କ୍ଲିନ୍ କରିଦେଇଛ। I am impressed. ହଉ ଚାଲ, ଏବେ ଜଲ୍ଦି ଜଲ୍ଦି ଖାଇବା ଗୁଡ଼ା ସର୍ଭ କରିଦିଅ। ଗେଷ୍ଟମାନଙ୍କୁ ଦେଖିବା ପାଇଁ ଖାଲି ଛୋଟିଆ ରିକ୍ୱେଷ୍ଟ ହିଁ ତ କରିଥିଲି। ରାଜ ଏତେ ସମୟ ହେଲା ଛିଡ଼ା ହେଲେଣି, ତାଙ୍କର କ'ଣ ଦରକାର ତମେ ତାଙ୍କୁ ପଚାରିବନି? ପ୍ଲିଜ୍ ପଚାର ନା।
ଆପଣଙ୍କର କ'ଣ ଦରକାର?
ସେମିତି କିଛି ନାହିଁ ବଣ୍ଟି, ତମର ଯେଉଁ ଜୁସ୍ଟା ଫେଭରେଟ୍ ସେଇଟା ନେଇ ଆସିବ।
And now, dinner.
Bunty ଏତେବେଳେ ଯାଇ କୁଆଡ଼େ ଯାଇଛି? କେତେ ଥର ତାକୁ ଫୋନ୍ କଲେଣି, ସେ ଫୋନ୍ ଉଠଉନି।
ହଁ, ଭାଇ ତ କେବେ ହେଲେ ଏତେ ଲେଟ୍ କରିନି। ଏତେବେଳକୁ ତ ସେ ଘରକୁ ଆସିଯିବା କଥା।
ବଣ୍ଟି କୁଆଡ଼େ ଯାଇଛି ତୁ ଜାଣିଛୁ?
ନାଇଁ ମାମା, ମୁଁ ଏକ୍ଜାକ୍ଟଲି ଜାଣିନି ସେ କୁଆଡ଼େ ଯାଇଛି। ହେଲେ ସିଏ ଯେମିତି ମନ ଧ୍ୟାନ ଦେଇ ଡ୍ରେସ୍ ଅପ୍ ହେଇଛି, ମୋତେ ଲାଗୁଛି ସାଙ୍ଗମାନଙ୍କ ସାଙ୍ଗେ ଆଉଟିଂରେ ଯାଇଛି।
ଓହୋ ଅମିତା, କ'ଣ କହୁଛୁ ତୁ? ବଣ୍ଟିର କୋଉ ସାଙ୍ଗ ଅଛନ୍ତି ଯେ ସେ ଏତେ ରାତିରେ ତାଙ୍କ ସାଙ୍ଗେ ରହିବ?
ଭାଉଜ, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ବଣ୍ଟି ଏବେ ଆଉ ଛୋଟ ପିଲା ହେଇକି ନାହିଁ, ସେ ବଡ଼ ହେଲାଣି। ତାର କିଏ ସାଙ୍ଗସାଥି ଥିବେ ଯୋଉଟା ତମେ ଜାଣିନଥିବ।
ନାଇଁ ସୀତା, ବଣ୍ଟିକୁ ମୁଁ ବହୁତ ଭଲ ଭାବରେ ଜାଣିଛି ସିକ୍ତା। ବଣ୍ଟି ଏତେବେଳେ ଯାଇ ଘରକୁ ଫେରିନି, ଆଉ ମୋତେ ଫୋନ୍ କରି ଜଣେଇନି ମାନେ ନିଶ୍ଚୟ ସେ କିଛି ବିପଦରେ ଅଛି।
ପ୍ଲିଜ୍, ଏବେ ତ ଘରକୁ ଯିବାକୁ ଦିଅ।
ଆରେ, ତମେ ତ ଏଯାଏଁ ଖାଇନ, ଆଉ କ'ଣ ନ ଖାଇକି ଚାଲିଯିବ ଯେ? ତା ଛଡ଼ା ଗେଷ୍ଟମାନେ ବି ଖାଇନାହାନ୍ତି, ଆଉ ମୁଁ କ'ଣ ତାଙ୍କୁ ଏକୁଟିଆ ସର୍ଭ କରିପାରିବି? ଗୋଟେ ଆଇଡ଼ିଆ, ପ୍ଲିଜ୍ ତମେ ସେମାନଙ୍କୁ ସର୍ଭ କରିଦିଅ, ତାପରେ ତମେ ବି ଖାଇନେବ, ଆଉ ତାପରେ ତମେ ତମ ଘରକୁ ପଳେଇବ। ସେତେବେଳକୁ ମୁଁ ତମକୁ ଅଟକେଇବିନି। ପ୍ଲିଜ୍ ବଣ୍ଟି। ବଣ୍ଟି, ଇଏ ତମେ କ'ଣ କଲ? ଏବେ ଏସବୁ ତମକୁ ହିଁ ସଫା କରିବାକୁ ପଡ଼ିବ। ପ୍ଲିଜ୍ କରିଦିଅ ନା। ଭେରି ଗୁଡ୍, ତମେ ତ ପୁରା ପ୍ରଫେସନାଲ ପରି କ୍ଲିନ୍ କରିଦେଇଛ। I am impressed. ହଉ ଚାଲ, ଏବେ ଜଲ୍ଦି ଜଲ୍ଦି ଖାଇବା ଗୁଡ଼ା ସର୍ଭ କରିଦିଅ।